ଆସିଛି, ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଛି ଆଉ ଥାନାରୁ ଫୋନ୍ କରିଥିଲେ ସକାଳୁ, ମୁଁ ଆସିଛି, ଦେଖୁଛି ଏଇଠି ଡେଡ୍ ବଡି ଅଛି। ଆଉ ଏଇଟା ତ ଭଡ଼ା ନେଇକି ଆସିଥିଲା 7ଟା 8ଟା ବେଳକୁ ଏମିତି ମୁଁ ଘରୁ ଯାହା ଶୁଣିଥିଲି, କାରଣ ମୁଁ ବି ଘରେ ନଥିଲି। ଘରେ କହିଲେ, ଫୋନ୍ ବି ଲଗେଇଥିଲି ମୁଁ ରାତିରେ, ଲାଗିନଥିଲା, ମା ବି ଲଗେଇଥିଲେ ସକାଳେ। ମା କହିଲା ଆସୁ, ଏମିତି କଲ୍ ଆସିଥିଲା, ମୁଁ କଥା ହେଇକି ଆସିଛି ଆଉ।
ମୁଁ ମୋ ଗାଡ଼ି ଥୋଇଛି, ଗୋଟେ ହାଇୱା ସିଆଡ଼ୁ ଆଇଥିଲା, ଅଟୋ ଇଆଡ଼ୁ ଯାଇଥିଲା, ତାକୁ ବାଡ଼େଇଲା। ସେଇଠୁ ପଛ ପଟ ବ୍ୟାକ୍ କଲା। ମୋର ଭିଡ଼ିଓ ଫିଡ଼ିଓ ସବୁ ଇଏ କରି ଅଛି। ଏଇଠୁ ମୁଁ ଘଟଣା ସ୍ପଟରେ ଥିଲି। ବାଡ଼େଇକି ସିଏ ପଳେଇଲା। ଲୋକ, ସେ ଲୋକ ଦିହ ହାତ ଖଣ୍ଡେଇ, ଇଲୋ ବୋଉଲୋ, ଇଲୋ ମାଲୋ, ମୁଁ ମରି ମରି। ସେଇଠୁ ସ୍ପଟ୍ ଡେଡ୍, 2 ଜଣ ଡେଡ୍, ଆଉ ଜଣେ ମେଡ଼ିକାଲରେ ଗଲା ବାଟରେ ମରିଗଲେ।
ତେବେ 3 ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏ ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାରେ। ଯେତେବେଳେ ଭୁବନେଶ୍ୱରରୁ ଆଳି ଫେରୁଥିଲେ ଯାତ୍ରୀମାନେ, ଏକ ଅଟୋ ଯୋଗେ ଯାଉଥିଲେ, ସେତେବେଳେ ହାଇୱା ୟାଙ୍କୁ ଧକ୍କା ଦେଇଥିଲା। ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ, କେନ୍ଦ୍ରାପଡ଼ା ରିପୋର୍ଟର। ସ୍ୱପ୍ନାଶ୍ରୀ, ବର୍ତ୍ତମାନର ତାଜା ସ୍ଥିତି କ'ଣ, କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ଯେଉଁ ମୃତକ ଅଛନ୍ତି ତାଙ୍କ ପରିବାର ଲୋକେ ଆସି ପହଞ୍ଚନ୍ତି କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଯେତେବେଳେ କାଲି କଟକ ଚାନ୍ଦବାଲି ରୋଡରେ ଏଇ ଦୁର୍ଘଟଣାଟି ଘଟିଛି। ଭୁବନେଶ୍ୱରରୁ ଆଳି ଅଭିମୁଖେ ଏକ ଯାତ୍ରୀବାହୀ ଅଟୋଟି ଆସୁଥିଲା, 3 ଜଣ ସେଇ ଅଟୋରେ ଆସୁଥିଲେ। ତେବେ ହଠାତ୍ ଏକ ହାଇୱା ଆସି ଆଗରୁ ତାଙ୍କୁ ଧକ୍କା ଦେଇଛି, ଯାହା ଫଳରେ କିଛି ବାଟ ଘୁଷୁରିକି ଆସିବା ଫଳରେ ଅଟୋଟିର ଏଇଭଳି ଅବସ୍ଥା ଅଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛୁ। ତେବେ ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ଥିଲେ, ସ୍ଥାନୀୟ ବାସିନ୍ଦା ଯୋଉମାନେ ଥିଲେ, ଏଇ ଦୁର୍ଘଟଣାକୁ ଦେଖିକି ସମସ୍ତେ ପଳେଇ ଆସିଥିଲେ। ଆସିଲା ସମସ୍ତେ ଚିତ୍କାର ଶୁଭୁଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇଠି ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେତେବେଳେ ଦେଖିଲେ ଏଇ ଦୁର୍ଘଟଣାଟି ହେଲା, କେମିତି ଥିଲା ସେ ପରିସ୍ଥିତି?
ନା, ଏଟା ତ ଆମେ ଘରେ ରାତି ପ୍ରାୟ 12ଟା ପାଖାପାଖି ହବ, ଗୋଟେ ସାଉଣ୍ଡ ଶୁଭାଗଲା, ଘରେ ଶୁଭାଗଲା। କିଛି ସମୟ ଛାଡିକି ଆମେ ଆସିଲା ବେଳକୁ ଦି ଚାରିଟା ଲୋକ ଠିଆ ହେଇଛନ୍ତି, ତାକୁ ବାହାର କରୁଛନ୍ତି ଟାଣି। ଏମିତି ହିଁ ଆକ୍ସିଡେଣ୍ଟ ହେଇଛି। ଗାଡି କେହି ନଥିଲେ, ଖାଲି ଏକଲା ରୋଡ ଉପରେ ଠିଆ ହେଇଥିଲା। ରୋଡରେ କିଛି ଗାଡି ଲୋକ ବାଟ ଯିଏ ଯାଆନ୍ତି ସେଇମାନେ କିଛି ଅଟକେଇକି ତାଙ୍କ ସହିତ ଟାଣିକି ଆଙ୍କୁ ସବୁ ପୁଲିସ ବି ତାପରେ ଆସି ପହଞ୍ଚିଲେ, ଫାୟାର ଷ୍ଟେସନ ବାଲା ଗାଡି ପହଞ୍ଚିଲା, କିଛି ସମୟ ବାହାର କରି ଟାଣି।
ନିଶ୍ଚିତ ଭାବରେ ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହୁଥିଲେ କି ଯେତେବେଳେ ଗୋଟେ ସାଉଣ୍ଡ ଶୁଭିଲା, ସେ ସାଉଣ୍ଡ ଶୁଣିକି ସେମାନେ ଆସି ପହଞ୍ଚିଥିଲେ। କିଛି ଲୋକ ମଧ୍ୟ, ସ୍ଥାନୀୟ ଲୋକ ମଧ୍ୟ ଥିଲେ, ତାଙ୍କୁ ଉଦ୍ଧାର କରୁଥିଲେ। ତେବେ 2 ଜଣଙ୍କର ଏଇଠି ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଥିବା ବେଳେ ଆଉ ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ତେବେ ପୋଲିସ ତରଫରୁ ସମସ୍ତଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ଏବଂ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଥିଲେ। ତେବେ ଜଣେ ଯେ ଅଟୋ ଚାଳକ ରହିଛନ୍ତି, ସେ ଜଟଣୀ ଅଞ୍ଚଳର, ତାଙ୍କ ଘର ହଉଛି ଜଟଣୀ ଅଞ୍ଚଳର। ସେ କୌଣସି ପାସେଞ୍ଜରକୁ ନେଇକି ଆଳି ଆସୁଥିଲେ। ତେବେ ଏଇ ମଧ୍ୟରାତ୍ରିରେ ଏଇ କେନ୍ଦ୍ରାପଡାରେ ଏଇ ଯୋଉ ଦୁର୍ଘଟଣାଟି ଘଟିଛି। ତେବେ ଏଇ ଯୋଉ ଯମଧର ଅଞ୍ଚଳରେ ଏଇ ଘଟଣାଟି ଘଟିଛି, ତେବେ ସେ ଯୋଉ ଆଉ 2 ଜଣ ରହିଲେ, ଜଣେ ଆଳିର ଆଉ ଜଣେ ରାଜନଗର। ତେବେ ଏଇ ଯୋଉ 2 ଜଣଙ୍କର ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ଆସିକି ପହଞ୍ଚିବେ, ହସ୍ପିଟାଲରେ ଆସି ପହଞ୍ଚିବେ ଏବଂ ତାଙ୍କର ପୋଷ୍ଟମର୍ଟମ କରାଯିବ। ତେବେ ସେ ଯୋଉ 3 ଜଣ ଆସିଥିଲେ, ଭୁବନେଶ୍ୱରରୁ ଆସୁଥିଲେ, ତ କଣ ପାଇଁ ଆସୁଥିଲେ ଆଉ କଣ ପାଇଁ ଆଳିକୁ ଯାଉଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ କୌଣସି ଏକ କାମରେ ଭୁବନେଶ୍ୱରରୁ ସେମାନେ ଅଟୋ ଯୋଗେ ଫେରୁଥିଲେ ଆଳିକୁ ବୋଲି ଯାହା ସୂଚନା ମିଳିଛି। ତେବେ ଏ ଯୋଉ ରହିଛନ୍ତି, ଯୋଉ 3 ଜଣ ରହିଛନ୍ତି, ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଭିତରୁ 2 ଜଣଙ୍କର ମୃତ୍ୟୁ ହେଇଯାଇଥିବା ବେଳେ ଜଣଙ୍କର ମେଡିକାଲରେ ମୃତ୍ୟୁ ହେଇଯାଇଥିଲା। ସମସ୍ତଙ୍କ ଘରକୁ ମଧ୍ୟ ଖବର ଦିଆଯାଇଛି। ତେବେ ଗୋଟେ ହୃଦୟ ବିଦାରକ ଜିନିଷ ଏଠି ଦେଖିବାକୁ ମିଳିଛି, ଯେତେବେଳେ ହାଇୱାଟି ଆସିଛି ଏମିତି ଚଢି ଯାଇଛି, ଯେତେବେଳେ ଲୋକଙ୍କ ଉପରେ ଚଢି ଯାଇଛି। ଏଠି ସ୍ଥାନୀୟ ଲୋକ ଜଣେ ଥିଲେ ବୋଧେ ଆଉ କିଛି ସମୟ ପୂର୍ବରୁ ଆମ ସହିତ ଥିଲେ, ଯାହା ସେ ଘଟଣା ସମ୍ପର୍କରେ କହୁଥିଲେ। ସେ କିଛି କହିବା ପୂର୍ବରୁ, ମାନେ ହଠାତ୍ କିଛି ଭାବିବା ପୂର୍ବରୁ ଏମିତି ଏକ ସ୍ଥିତି ଉପୁଜି ଯାଇଥିଲା, ହାଇୱାଟି ଚଢି ଯାଇଥିଲା, ଲୋକମାନଙ୍କୁ ଶାବଳ ଯୋଗେ ତାଡିକି ସେ ଅଟୋକୁ ତାଡିକି ସେମାନଙ୍କୁ ବାହାର କରାଯାଇଥିଲା ବୋଲି ସେ ଯିଏ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଆମ ସହିତ, ସିଏ ମଧ୍ୟ କହୁଥିଲେ। ତେବେ ଏଇ ଯୋଉ ଅଞ୍ଚଳରେ ଦେଖୁଛନ୍ତି, କେନ୍ଦ୍ରାପଡାର ଯମଧର କଟକ ଚାନ୍ଦବାଲି ରୋଡ। ତେବେ ଏଇ ଯେତେବେଳେ ଭୁବନେଶ୍ୱର ପଟୁ ଆସୁଥିଲା, ଯେତେବେଳେ ଆଳିକୁ ଯାଉଥିଲା ଅଟୋଟି, ସେଇ ସମୟରେ ଅଟୋଟିକୁ ସାମ୍ନାରୁ ଆସିକି ହାଇୱାଟି ପିଟିଛି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ଆଜ୍ଞା, ପ୍ରତ୍ୟକ୍ଷଦର୍ଶୀ ହିସାବରେ ଜଣେ ଅଛନ୍ତି। ଆଜ୍ଞା, କେତେବେଳେ ଏଇ ଘଟଣାଟି ଘଟିଲା, କେମିତି ଥିଲା ସେ ଦୃଶ୍ୟ?
ମ୍ୟାଡ଼ାମ, 12ଟା ବାଗିଆ ପାଖାପାଖି ହେଇଥିଲା। 12ଟା ବେଳେ ହାଇୱା ସିଆଡୁ ଆଉଥିଲେ, ଯାଇଥିଲା ଅଟୋ ଇଆଡୁ ଆଇଥିଲା, ସେଇଠି ବାଡେଇଲେ। ଏଇଠୁ 10 ଚକିଆ ତାକୁ ପଛ ବ୍ୟାକ୍ କରିକି ନିଜେ ନିଜେ ପଳେଇଲେ।
ସେଇ ଜାଗାରେ ମୁଁ ଥିଲି, ମୋ ଧିଅ ଥରୁଛି, ଭଲ ମନ୍ଦ ସରିଲା, ଭାଇ ମତେ ବଞ୍ଚା ବଞ୍ଚା, ପାଣି ଦିଅ, ଭଲ ମନ୍ଦ ଦିଅ, ମୁଁ କଣ କରିବି? ସାଙ୍ଗ ଜଣେ ଥିଲା, ତାକୁ ଯାହା ହଉ ଭଲ ମନ୍ଦ ଗାଁରେ ବଡ ଭାଇ ଆଇଲେ, ତାଙ୍କ ବାପା ଆଇଲେ, ଆମେ ଭଲ ମନ୍ଦ କାଢି କୁଡି।
କିଭଳି ଭାବରେ ତାଙ୍କୁ
ସେଠୁ ମ୍ୟାଡାମ କଣ ସେଠୁ କଣ ମ୍ୟାଡାମ, ସେ ତ ଭିତରେ, ଭାଇ ମତେ ବଞ୍ଚାଅ, ସେଇଠୁ ସ୍ପଟ ଇଲ ବୋଲ ଇଲ ବୋଲ ସବୁ ମ୍ୟାଡାମ, ସେଇଠୁ ସ୍ପଟ ଆମେ ଆଉ ଜଣ ଟାଣି ଟୁଣି ମେଡିକାଲ ପଠେଇଛୁ।
ଆମ ସହିତ ଜଣେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ, ଯିଏ ସେ ଘଟଣାସ୍ଥଳରେ ଥିଲେ ଏବଂ ଆମକୁ ପ୍ରତିକ୍ରିୟା ଦଉଥିଲେ।
ନିହାତି ହୃଦୟ ବିଦାରକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଥିଲା। ସ୍ୱପ୍ନାଶ୍ରୀ, ବହୁତ ବହୁତ ଧନ୍ୟବାଦ। ଯେଉଁଥିରେ ୩ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଅଟୋକୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିବା ଫଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିଲା।